ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରଥମ ବଂଶାବଳୀ 22 ପର୍ବରୁ ଆରମ୍ଭ କରି 29 ପର୍ବ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ତେବେ ମୁଁ ଆପଣଙ୍କୁ କହି ରଖେ ଯେ ଆମମାନେ ଏହି ସମସ୍ତ ଅଂଶ ମଧ୍ୟରୁ ପ୍ରତ୍ୟେକଟି ପଦକୁ ଅଧ୍ୟୟନ କରି ଆଲୋଚନା କରିବା ପାଇଁ ଯିବା ନାହିଁ, ମାତ୍ର କେତେକ ମୁଖ୍ୟ ବିଷୟ ଉପରେ ଆମମାନେ ଟିକେ ଦୃଷ୍ଟି ଦେବା, ଯଦ୍ୱାରା କି ଆମମାନେ ପ୍ରଭୁଙ୍କର ବାକ୍ୟ ମଧ୍ୟରୁ ଆତ୍ମିକ ଶିକ୍ଷାମାନ ଲାଭ କରିପାରିବା। ତେବେ ଏହି ପ୍ରଥମ ବଂଶାବଳୀ 22 ପର୍ବରୁ ଆରମ୍ଭ କରି 29 ପର୍ବ ପର୍ଯ୍ୟନ୍ତ ଆମେ ମନ୍ଦିର ନିର୍ମାଣ କରିବା ନିମନ୍ତେ ଦାଉଦଙ୍କର ପ୍ରସ୍ତୁତି ଓ ଆୟୋଜନକୁ ଲକ୍ଷ୍ୟ କରିବାକୁ ପାରିବା, ଯେଉଁ ମନ୍ଦିରକୁ ନିର୍ମାଣ କରିବା ନିମନ୍ତେ ଈଶ୍ୱର ତାହାଙ୍କୁ ଅନୁମତି ଦିଅନ୍ତି ନାହିଁ, କାରଣ ସେ ଯୁଦ୍ଧରେ ବିସ୍ତର ରକ୍ତପାତ କରିଥିଲେ। ମାତ୍ର ସେ ଯାଉନା କାହିଁକି, ଦାଉଦ ମନ୍ଦିର ନିର୍ମାଣ ନିମନ୍ତେ ସମସ୍ତ ଦ୍ରବ୍ୟାଦି ଓ ଉପକରଣମାନ ତାହାଙ୍କର ମୃତ୍ୟୁ ପୂର୍ବରୁ ଆୟୋଜନ କରିଥିଲେ, ଯେପରି ତାହାଙ୍କର ପୁତ୍ର ସଲୋମନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ମନ୍ଦିରଟି ନିର୍ମାଣ କରିବେ ତାହା ଯେପରି କୀର୍ତ୍ତି ଓ ଗୌରବବର୍ଦ୍ଧକ ହେବ। କାରଣ ଏହା ହିଁ ଥିଲା ଈଶ୍ୱରଙ୍କର ଅଭିମତ, ଯେପରି ସଲୋମନ ଈଶ୍ୱରଙ୍କ ନିମନ୍ତେ ଏକ ମନ୍ଦିର ନିର୍ମାଣ କରନ୍ତି। 22 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ସେତେବେଳେ ଦାଉଦ କହିଲେ, ଏହି ଗୃହ ସଦାପ୍ରଭୁ ପରମେଶ୍ୱରଙ୍କର ଓ ଏହି ହୋମବଳିର ବେଦୀ ଇସ୍ରାଏଲର। ଅନନ୍ତର ଦାଉଦ ଇସ୍ରାଏଲ ଦେଶସ୍ଥ ବିଦେଶୀମାନଙ୍କୁ ଏକତ୍ର କରିବାକୁ ଆଜ୍ଞା ଦେଲେ। ପୁଣି ପରମେଶ୍ୱରଙ୍କ ଗୃହ ନିର୍ମାଣ କରିବା ପାଇଁ ଖୋଦିତ ପ୍ରସ୍ତର ପ୍ରସ୍ତୁତ କରିବାକୁ ରାଜମିସ୍ତ୍ରୀମାନଙ୍କୁ ନିଯୁକ୍ତ କଲେ। ସେହି ଅର୍ଣ୍ଣନର ଶସ୍ୟମର୍ଦ୍ଦନ ସ୍ଥାନରେ ମନ୍ଦିର ନିର୍ମାଣ କରିବା ନିମନ୍ତେ ଦାଉଦ ଏକାନ୍ତ ଦୃଢ଼ ପରିକର। ଏହାପରେ 3ରୁ 5 ପଦ ମଧ୍ୟରେ ଏହିପରି ଲେଖା ଅଛି, ଆଉ ଦାଉଦ ଦ୍ୱାର କବାଟର କଣ୍ଟା ନିମନ୍ତେ ଓ କବ୍ଜା ନିମନ୍ତେ ବିସ୍ତର ଲୁହା ଓ ଅପରିମିତ ବିସ୍ତର ପିତ୍ତଳ ପ୍ରସ୍ତୁତ କଲେ, ଆଉ ଅସଂଖ୍ୟ ଏରସ କାଷ୍ଠ ପ୍ରସ୍ତୁତ କଲେ, କାରଣ ସିଦୋନୀୟ ଓ ସୋରୀୟ ଲୋକମାନେ ଦାଉଦଙ୍କ ନିକଟକୁ ବିସ୍ତର ଏରସ କାଷ୍ଠ ଆଣିଲେ। ଆଉ ଦାଉଦ କହିଲେ, ମୋ ପୁତ୍ର ସଲୋମନ ଅଳ୍ପ ବୟସ୍କ ଓ କୋମଳ, ପୁଣି ସଦାପ୍ରଭୁଙ୍କ ନିମନ୍ତେ ଯେଉଁ ଗୃହ ନିର୍ମାଣ କରାଯିବ ତାହା କୀର୍ତ୍ତି ଓ ଗୌରବ ହେତୁରୁ ସମଗ୍ର ଦେଶରେ ଅତିଶୟ ପ୍ରତାପାନ୍ୱିତ ହେବ, ଏହେତୁ ମୁଁ ତହିଁ ପାଇଁ ଆୟୋଜନ କରିବି। ଏହିପରି ଦାଉଦ ଆପଣା ମୃତ୍ୟୁ ପୂର୍ବେ ବିସ୍ତର ରୂପେ ଆୟୋଜନ କଲେ। ଏହି ସିଦୋନୀୟମାନେ ବାସ୍ତବରେ ସିଦୋନର ଅଧିବାସୀ ଥିଲେ। ଏପରିକି ଆମେ ଦେଖିଛୁ ସୋର ଓ ସିଦୋନର ରାଜା ହିରମ, ଯିଏକି ମନ୍ଦିର ନିର୍ମାଣ ନିମନ୍ତେ ପ୍ରସ୍ତର ଓ କାଷ୍ଠ ଯୋଗାଇଲେ। ତେବେ ଈଶ୍ୱରଙ୍କ ଦୃଷ୍ଟିକୋଣରୁ ନେଇ ଲକ୍ଷ୍ୟ କଲେ ଦାଉଦ ସେହି ମନ୍ଦିର ନିମନ୍ତେ ବିସ୍ତର ଆୟୋଜନ କରିଥିଲେ, କାରଣ ସେ ଜାଣିଥିଲେ ଯେ ସଲୋମନ ଜଣେ ଯୁବକ ଥିଲେ ଓ ଅନଭିଜ୍ଞ ଥିଲେ, କିନ୍ତୁ ଈଶ୍ୱରଙ୍କ ମନ୍ଦିର ସୌନ୍ଦର୍ଯ୍ୟବର୍ଦ୍ଧକ ହେବା ଆବଶ୍ୟକ। ତେଣୁକରି ସେ ତହିଁ ନିମନ୍ତେ ତାହାଙ୍କର ମୃତ୍ୟୁ ପୂର୍ବରୁ ସମସ୍ତ ବିଷୟର ଆୟୋଜନ କରିଥିଲେ, ଯେପରି ତାହାଙ୍କ ପୁତ୍ର ସଲୋମନ ତାହାଙ୍କର ମନସ୍କାମନାକୁ ପୂର୍ଣ୍ଣ କରିପାରିବ। ତେଣୁ ପ୍ରକୃତରେ ଏହା ସଲୋମନଙ୍କ ମନ୍ଦିର କୁହା ନଯାଇ ଦାଉଦଙ୍କ ମନ୍ଦିର କୁହାଯିବା ଉଚିତ ଥିଲା। 6ରୁ 8 ପଦ ମଧ୍ୟରେ ଏପରି ଲେଖା ଅଛି, ଅନନ୍ତର ଦାଉଦ ଆପଣା ପୁତ୍ର ସଲୋମନଙ୍କୁ ଡକାଇ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ନିମନ୍ତେ ଗୃହ ନିର୍ମାଣ କରିବାକୁ ଆଜ୍ଞା ଦେଲେ। ଆଉ ଦାଉଦ ଆପଣା ପୁତ୍ର ସଲୋମନଙ୍କୁ କହିଲେ, ସଦାପ୍ରଭୁ ଆମ୍ଭ ପରମେଶ୍ୱରଙ୍କ ନାମ ଉଦ୍ଦେଶ୍ୟରେ ଗୋଟିଏ ଗୃହ ନିର୍ମାଣ କରିବା ମୋହର ମନସ୍ଥ ଥିଲା। ମାତ୍ର ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ତୁମ୍ଭେ ବିସ୍ତର ରକ୍ତପାତ ଓ ବଡ଼ ବଡ଼ ଯୁଦ୍ଧ କରିଅଛ, ତୁମ୍ଭେ ଆମ୍ଭ ନାମ ଉଦ୍ଦେଶ୍ୟରେ ଗୃହ ନିର୍ମାଣ କରିବ ନାହିଁ, କାରଣ ତୁମ୍ଭେ ଆମ୍ଭ ସାକ୍ଷାତରେ ଭୂମିରେ ବିସ୍ତର ରକ୍ତପାତ କରିଅଛ। ଏହାର ଅର୍ଥ ନୁହେଁ ଦାଉଦ ଅନ୍ୟାୟ ଭାବେ ଆକ୍ରମଣକାରୀ ବା କଳହପ୍ରିୟ ବ୍ୟକ୍ତି ଥିଲେ, ମାତ୍ର ଈଶ୍ୱର କହନ୍ତି ଯେ ସେ ରକ୍ତପାତୀ ମନୁଷ୍ୟ ଥିଲେ ବା ଯୁଦ୍ଧକାରୀ ଥିଲେ। କିନ୍ତୁ ଈଶ୍ୱର ଯୁଦ୍ଧପ୍ରିୟ ନୁହନ୍ତି, ସେ ଶାନ୍ତି ଚାହାନ୍ତି ଓ ତାହାଙ୍କର ପୁତ୍ର ମଧ୍ୟ ଶାନ୍ତିରାଜ, ଯିଏକି ଏହି ଜଗତକୁ ଶାନ୍ତି ଆଣିବେ। ତେଣୁ ଈଶ୍ୱର ଦାଉଦଙ୍କୁ ମନ୍ଦିର ନିର୍ମାଣ କରିବା ନିମନ୍ତେ ଅନୁମତି ଦିଅନ୍ତି ନାହିଁ, କାରଣ ସେ ଯୁଦ୍ଧପ୍ରିୟ ଥିଲେ। ଏହାପରେ 9ରୁ 10 ପଦ ମଧ୍ୟରେ ଏହିପରି ଲେଖା ଅଛି, ଦେଖ, ତୁମ୍ଭର ଏକ ପୁତ୍ର ଜାତ ହେବ, ସେ ବିଶ୍ରାମ ପ୍ରାପ୍ତ ମନୁଷ୍ୟ ହେବ। ପୁଣି ଆମ୍ଭେ ତାହାର ଚତୁର୍ଦିଗସ୍ଥ ସମସ୍ତ ଶତ୍ରୁଠାରୁ ତାହାକୁ ବିଶ୍ରାମ ଦେବା, କାରଣ ତାହାର ନାମ ସଲୋମନ ହେବ ଓ ଆମ୍ଭେ ତାହାର ସମୟରେ ଇସ୍ରାଏଲକୁ ଶାନ୍ତି ଓ ନିର୍ବିଘ୍ନତା ଦେବା। ସେ ଆମ୍ଭ ନାମ ପାଇଁ ଗୃହ ନିର୍ମାଣ କରିବ, ସେ ଆମ୍ଭର ପୁତ୍ର ହେବ ଓ ଆମ୍ଭେ ତାହାର ପିତା ହେବା। ପୁଣି ଆମ୍ଭେ ଇସ୍ରାଏଲ ଉପରେ ତାହାର ରାଜସିଂହାସନ ଅନନ୍ତକାଳ ସ୍ଥାପନ କରିବା। ଈଶ୍ୱର କହନ୍ତି, ସଲୋମନ ସେହି ଶାନ୍ତି ଓ ନିର୍ବିଘ୍ନତାର ମନୁଷ୍ୟ ହେବ, କାରଣ ସେ ତାହାର ସମୟରେ ଇସ୍ରାଏଲ ପ୍ରତି ଶାନ୍ତି ଆଣିଦେବ। କିନ୍ତୁ ଆମେ ଦେଖିବାକୁ ଯିବା ଯେ ସେହି ଶାନ୍ତି ଚିରନ୍ତନ ନଥିଲା। କିନ୍ତୁ ସେ ଯାହା ହେଉନା କାହିଁକି, ଜଣେ ଯେ କି ଇସ୍ରାଏଲ ଲୋକମାନଙ୍କ ସମ୍ମୁଖରେ ଛିଡ଼ା ହୋଇଥିଲେ, ଯେତେବେଳେ କି ଧାର୍ମିକ ନେତାମାନେ ତାହାଙ୍କୁ ଅଗ୍ରାହ୍ୟ କରିଥିଲେ, ଆଉ ସେ କହିଥିଲେ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ସେ କରିବେ ଯାହାକି ସଲୋମନ କରିବାକୁ ଅକ୍ଷମ ଥିଲେ। ସେ ଦାଉଦଙ୍କର ମହାନ ପୁତ୍ର ଥିଲେ, ସେହି ପ୍ରଭୁ ଯୀଶୁ କେବଳ ମନୁଷ୍ୟ ଆତ୍ମାରେ ଶାନ୍ତି ଓ ବିଶ୍ରାମ ଆଣିପାରନ୍ତି। ଈଶ୍ୱର ଦୟାବାନ, ଯେହେତୁ ତାହାଙ୍କ ପୁତ୍ର ଆମମାନଙ୍କ ନିମନ୍ତେ ମୃତ୍ୟୁବରଣ କରିଅଛନ୍ତି। ଆଜି କ'ଣ ଆମେ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ହୃଦୟରେ ଗ୍ରହଣ କରିବା ନାହିଁ? ସେ ଯଦି ଆମ ହୃଦୟରେ ସ୍ଥାନ ପାଆନ୍ତି, ତାହେଲେ ଆମ୍ଭେମାନେ ଆମମାନଙ୍କ ଆତ୍ମାରେ ଶାନ୍ତି ଓ ବିଶ୍ରାମ ପାଇପାରିବା। 10 ପଦରେ ଲେଖା ଅଛି, ସେ ଆମ୍ଭ ନାମ ପାଇଁ ଗୃହ ନିର୍ମାଣ କରିବ, ସେ ଆମ୍ଭର ପୁତ୍ର ହେବ ଓ ଆମ୍ଭେ ତାହାର ପିତା ହେବା। ପୁଣି ଆମ୍ଭେ ଇସ୍ରାଏଲ ଉପରେ ତାହାର ରାଜସିଂହାସନ ଅନନ୍ତକାଳ ସ୍ଥାପନ କରିବା। ବାସ୍ତବରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ପ୍ରତିଜ୍ଞାର ଶେଷ ସଫଳତା, ଯାହାକି ଆମେ ଦେଖିସାରିଅଛୁ। ଯଦିଓ ଏହା ସଲମନଙ୍କ ପ୍ରତି ଉଦ୍ଦିଷ୍ଟ ଥିଲା, ମାତ୍ର ବାସ୍ତବରେ ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ସଫଳ ହେଲା। ଏହି ପ୍ରତିଜ୍ଞାର ସଫଳତା ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଏହାପରେ 11ରୁ 16 ପଦରେ ଆମେ ଦେଖୁ ଯେ ଦାଉଦ ସଲମନଙ୍କୁ ଅନେକ ପରାମର୍ଶ ଦେଇ ତାହାଙ୍କୁ ଉତ୍ସାହିତ କରୁଅଛନ୍ତି, କାରଣ ସେ ଜାଣନ୍ତି ସଲମନ ଜଣେ ଯୁବକ ଓ ତାଙ୍କର ଅଭିଜ୍ଞତା କମ୍। ତେଣୁକରି ସେ ତାହାଙ୍କୁ ଶିକ୍ଷା ଦେଇ ଶକ୍ତିଯୁକ୍ତ କରାନ୍ତି, ଯେପରି ସେ ତାଙ୍କର ମନୋବାଞ୍ଛାକୁ ସଫଳ କରିବାକୁ ପାରନ୍ତି। ଆମେ ଜାଣି ରଖିବା ଉଚିତ ଯେ ଈଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ ଓ ସେ ଚାହାନ୍ତି ତାହାଙ୍କର ସେବକମାନଙ୍କର ବା ଉପାସକମାନଙ୍କର ହସ୍ତ ଯେପରି ସୂଚି ରହେ ଓ ସେମାନଙ୍କର ହୃଦୟ ପାପରୁ ଦୂରରେ ରହେ। ଦାଉଦ ଯଦିଓ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମନ୍ଦିର ନିର୍ମାଣ କରିବାକୁ ଚାହିଁଥିଲେ, ମାତ୍ର ଈଶ୍ୱର ତାହା ଚାହିଁନଥିଲେ, ଯେହେତୁ ସେ ଅନେକଙ୍କ ରକ୍ତପାତ କରିଥିଲେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେ ଈଶ୍ୱରଙ୍କ ପରିତ୍ରାଣରୁ ବଞ୍ଚିତ ହୋଇଥିଲେ। ଈଶ୍ୱର ତାହାଙ୍କୁ କ୍ଷମା କରିଥିଲେ, କିନ୍ତୁ ତାହାଙ୍କ ପୁତ୍ର ସଲୋମନ ସେହି ମନ୍ଦିର ନିର୍ମାଣ କରିଥିଲେ। ଏହାପରେ 22 ପର୍ବର 17ରୁ 19 ପଦରେ ଆମେ ଦେଖୁ ଯେ ଦାଉଦ ସଲୋମନଙ୍କର ସାହାଯ୍ୟ ନିମନ୍ତେ ଇସ୍ରାଏଲର ସମସ୍ତ ଅଧିପତିଙ୍କୁ ଆଜ୍ଞା ଦେଲେ ଓ ସେମାନଙ୍କୁ ସମସ୍ତ ଉପଦେଶ ପ୍ରଦାନ କଲେ। ଆସନ୍ତୁ ଏହାପରେ 23 ପର୍ବ ମଧ୍ୟକୁ ଯିବା। ଏହି 23 ପର୍ବର ମୁଖ୍ୟ ବିଷୟ ହେଉଛି ଲେବୀୟମାନେ ସେହି ମନ୍ଦିର ମଧ୍ୟରେ ସେବା କରିବା ନିମନ୍ତେ ଓ ଗୀତ ଗାଇବା ନିମନ୍ତେ ନିଯୁକ୍ତ ହେଲେ। 23 ପର୍ବର ପ୍ରଥମ 6 ପଦରେ ଏହିପରି ଲେଖା ଅଛି, ଅନନ୍ତର ଦାଉଦ ବୃଦ୍ଧ ଓ ପୂର୍ଣ୍ଣାୟୁ ହେଲେ ଓ ସେ ଆପଣା ପୁତ୍ର ସଲୋମନଙ୍କୁ ଇସ୍ରାଏଲ ଉପରେ ରାଜା କଲେ। ଆଉ ସେ ଇସ୍ରାଏଲର ସମସ୍ତ ଅଧିପତିଙ୍କୁ ଓ ଯାଜକମାନଙ୍କୁ ଓ ଲେବୀୟମାନଙ୍କୁ ଏକତ୍ର କଲେ। ତହୁଁ 30 ବର୍ଷ ଓ ତହିଁରୁ ଉର୍ଦ୍ଧ୍ୱ ବୟସ୍କ ଲେବୀୟମାନେ ଗଣିତ ହେଲେ। ତହିଁରେ ପ୍ରତ୍ୟେକ ପୁରୁଷର ମସ୍ତକ ଗଣତିରେ ସେମାନେ 38,000 ହେଲେ। ସେମାନଙ୍କ ମଧ୍ୟରୁ 24,000 ଲୋକ ସଦାପ୍ରଭୁଙ୍କ ଗୃହର କାର୍ଯ୍ୟ ଚଳାଇବା ପାଇଁ ନିଯୁକ୍ତ ଥିଲେ। ଆଉ 6,000 ଲୋକ କାର୍ଯ୍ୟଶାସକ ଓ ବିଚାରକର୍ତ୍ତା ଥିଲେ। ଆଉ 4,000 ଲୋକ ଦ୍ୱାରପାଳ ଥିଲେ। ଆଉ ପ୍ରଶଂସାର୍ଥେ ମୁଁ ଯେଉଁ ବାଦ୍ୟଯନ୍ତ୍ର ସବୁ ନିର୍ମାଣ କଲି ବୋଲି ଦାଉଦ କହିଲେ, ତଦ୍ୱାରା 4,000 ଲୋକ ସଦାପ୍ରଭୁଙ୍କର ପ୍ରଶଂସା କଲେ। ପୁଣି ଦାଉଦ ସେମାନଙ୍କୁ ଲେବୀର ପୁତ୍ରମାନଙ୍କ ବଂଶ ଅନୁସାରେ ନାନା ପାଳିରେ ବିଭକ୍ତ କଲେ, ଗେର୍ଶୋନ, କହାତ ଓ ମରାରୀ। କାରଣ ଲେବୀୟମାନେ ଈଶ୍ୱରଙ୍କର ସେବା କରିବା ନିମନ୍ତେ ନିଯୁକ୍ତ ହୋଇଥିଲେ। ଏଠାରେ ଆମେ ଦେଖୁଛୁ ଯେ ଦାଉଦ ଈଶ୍ୱରଙ୍କ ଉପାସନା ଉପରେ ବିଶେଷ ଗୁରୁତ୍ୱ ଦେଇ ଏହିପରି ଲେବୀୟମାନଙ୍କୁ ସଦାପ୍ରଭୁଙ୍କର ସେବକ ପଦରେ ନିଯୁକ୍ତି ଦିଅନ୍ତି। ସେ ଈଶ୍ୱରଙ୍କ ବିଷୟକୁ ପ୍ରଥମ ସ୍ଥାନ ଦିଅନ୍ତି। ପ୍ରିୟ ବନ୍ଧୁ, ଆପଣ କ'ଣ ବାସ୍ତବରେ ଈଶ୍ୱରଙ୍କ ସେବା ଉପାସନା ଉପରେ ଗୁରୁତ୍ୱ ଦିଅନ୍ତି? ଆପଣ କ'ଣ ଈଶ୍ୱରଙ୍କୁ ନିଜ ଜୀବନରେ ପ୍ରଥମ ସ୍ଥାନ ଦିଅନ୍ତି? ଆପଣ କ'ଣ ଈଶ୍ୱରଙ୍କ ସହ ସହଭାଗିତାରେ ଆନନ୍ଦ କରନ୍ତି? ଦାଉଦ ଆଜି ସେହି ଆହ୍ୱାନ ଆମମାନଙ୍କୁ ଦିଅନ୍ତି, ଯେପରି ଆମେ ଈଶ୍ୱରଙ୍କ ମନ୍ଦିରର ଯତ୍ନ ନେଉ ଓ ଈଶ୍ୱରଙ୍କର ସେବା ଉପାସନାରେ ବ୍ରତୀ ହେଉ। ଏଥିସହିତ ଦାଉଦ ମଧ୍ୟ ସଙ୍ଗୀତ ଉପରେ ଗୁରୁତ୍ୱ ଦିଅନ୍ତି ଓ ତାହା ମଧ୍ୟ ସେହି ଲେବୀୟମାନଙ୍କ ମଧ୍ୟରୁ ସେ 4,000 ଲୋକଙ୍କୁ ମନୋନୀତ କଲେ ଓ ସେ ସେହି 38,000 ଲେବୀୟମାନଙ୍କୁ ସଦାପ୍ରଭୁଙ୍କ ମନ୍ଦିରର ବିଭିନ୍ନ ଦାୟିତ୍ୱରେ ରଖିଲେ। ଏହାପରେ ଆମେ 24 ପର୍ବ ମଧ୍ୟକୁ ଯିବା। ଏହି 24 ପର୍ବର ମୁଖ୍ୟ ବିଷୟବସ୍ତୁ ହେଉଛି ହାରୋଣଙ୍କ ପୁତ୍ରମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ। କାରଣ ହାରୋଣ ଓ ତାହାଙ୍କର ପୁତ୍ରମାନେ ଯାଜକୀୟ ପଦରେ ନିଯୁକ୍ତି ପାଇଥିଲେ ଓ ସେମାନଙ୍କୁ ମନ୍ଦିର ମଧ୍ୟରେ ଯାଜକୀୟ କାର୍ଯ୍ୟ ସମ୍ପାଦନ କରିବାକୁ ଥିଲା। ଦେଖନ୍ତୁ, 24 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ହାରୋଣ ସନ୍ତାନଗଣର ପାଳିର ବୃତ୍ତାନ୍ତ। ହାରୋଣଙ୍କର ପୁତ୍ର ନାଦବ ଓ ଅବିହୁ ଓ ଇଲିଆସର ଓ ଇଥାମର। ମାତ୍ର ନାଦବ ଓ ଅବିହୁ ଆପଣମାନଙ୍କ ପିତାଙ୍କ ଆଗେ ମଲେ ଓ ସେମାନଙ୍କର ସନ୍ତାନ ନଥିଲା। ଏହେତୁ ଇଲିଆସର ଓ ଇଥାମର ଯାଜକର କାର୍ଯ୍ୟ କଲେ। ଆଉ ଦାଉଦ ଓ ଇଲିଆସରର ସନ୍ତାନ ସାଦୋକ ଓ ଇଥାମରର ସନ୍ତାନ ଅହିମେଲକ ଯାଜକମାନଙ୍କୁ ସେମାନଙ୍କ ଶ୍ରେଣୀ ଅନୁସାରେ ସେବାକର୍ମରେ ବିଭକ୍ତ କଲେ। ହାରୋଣଙ୍କର ସନ୍ତାନମାନେ ଯାଜକ ଥିଲେ ଓ ଏହି ବିଷୟ ଆମମାନଙ୍କୁ ସେହି ଅତୀତର ପ୍ରାନ୍ତର ଯାତ୍ରା ମଧ୍ୟକୁ ନେଇଯାଏ। ଲେବୀୟ ପୁସ୍ତକର 10 ପର୍ବରେ ନାଦବ ଓ ଅବିହୁଙ୍କର ପାପ ଓ ମୃତ୍ୟୁ ସମ୍ପର୍କରେ ପ୍ରକାଶ କରାଯାଇଅଛି। କିନ୍ତୁ ଏଠାରେ ଦାଉଦ କେବଳ ଇଲିଆସର ଓ ଇଥାମରକୁ ଯାଜକ ପଦରେ ନିଯୁକ୍ତି ଦିଅନ୍ତି। ବାସ୍ତବରେ ଦାଉଦ ଅତି ଚମତ୍କାର ଭାବରେ ସମସ୍ତ ବିଷୟର ଆୟୋଜନ କରିବା ସଙ୍ଗେ ସଙ୍ଗେ ଯାଜକମାନଙ୍କୁ ମଧ୍ୟ ନିଯୁକ୍ତି ଦେଲେ। ସେ କେବଳ ମନ୍ଦିର ନିର୍ମାଣ ନିମନ୍ତେ ଆବଶ୍ୟକ ଉପକରଣମାନ ପ୍ରସ୍ତୁତ କଲେ ନାହିଁ, ମାତ୍ର ଏଥିସହିତ ତହିଁର ସେବା କାର୍ଯ୍ୟ ପରିଚାଳନା ପ୍ରତି ଦୃଷ୍ଟି ଦେଇ ସେବାକାରୀମାନଙ୍କୁ ଓ ଯାଜକମାନଙ୍କୁ ନିଯୁକ୍ତି ଦେଲେ। ଏମାନେ 24ଟି ଦଳରେ ବିଭକ୍ତ ହୋଇ ପାଳି ଅନୁସାରେ କରୁଥିଲେ। ଏହାପରେ ଆମେ 25 ପର୍ବ ମଧ୍ୟକୁ ଯିବା। ଏହି 25 ପର୍ବରେ ଦାଉଦ ସଙ୍ଗୀତକାରମାନଙ୍କୁ ମଧ୍ୟ ସେହିପରି ଭାବରେ ନିଯୁକ୍ତି ଦେଲେ।
25 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଆହୁରି ଆସଫର ଓ ହେମନର ଓ ଜିଦୁଥୁନର ସନ୍ତାନଗଣ ମଧ୍ୟରୁ ଦାଉଦ ଓ ସେନାପତିମାନେ କେତେକଙ୍କୁ ବୀଣା, ନେବଲ ଓ କରତାଳ ଦ୍ୱାରା ଭବିଷ୍ୟତ ବାକ୍ୟ ପ୍ରଚାରର ସେବା କାର୍ଯ୍ୟ ନିମନ୍ତେ ପୃଥକ କଲେ। ପୁଣି ଆପଣା ଆପଣା ସେବାନୁସାରେ କର୍ମକାରୀମାନଙ୍କ ସଂଖ୍ୟା ଏହି। ଏହି ସମସ୍ତ ମନ୍ଦିର ନିର୍ମିତ ହେବା ପୂର୍ବରୁ ଆୟୋଜନ କରାଯାଇଥିଲା। ଦାଉଦ ସେହି ସମୟକୁ ଲକ୍ଷ୍ୟ କରି ଏହି ସମସ୍ତ ବିଷୟ ଆୟୋଜନ କରନ୍ତି, ଯେଉଁ ସମୟରେ କି ଜିରୁସାଲାମରେ ମନ୍ଦିର ନିର୍ମିତ ହେବାକୁ ଥିଲା ଓ ଜଗତ ପ୍ରତି ଏକ ସାକ୍ଷ୍ୟ ସ୍ୱରୂପ ହେବାକୁ ଥିଲା। ଗୀତସଂହିତା 68 ପର୍ବର 28ରୁ 29 ପଦରେ ଦାଉଦ ଏହିପରି ପ୍ରକାଶ କରନ୍ତି, ତୁମ୍ଭ ପରମେଶ୍ୱର ତୁମ୍ଭ ବଳର ଆଜ୍ଞା କରିଅଛନ୍ତି। ହେ ପରମେଶ୍ୱର, ତୁମ୍ଭେ ଆମ୍ଭମାନଙ୍କ ନିମନ୍ତେ ଯାହା ସାଧନ କରିଅଛ, ତାହା ସବଳ କର। ଜିରୁସାଲମସ୍ଥ ତୁମ୍ଭ ମନ୍ଦିର ସକାଶୁ ରାଜଗଣ ତୁମ୍ଭ ନିକଟକୁ ଦର୍ଶନୀ ଆଣିବେ। ଦାଉଦ ଏହା ସେହି ସମୟର ଆଗମନକୁ ଅପେକ୍ଷା କରି ଏହି ବିଷୟ ପ୍ରକାଶ କରନ୍ତି, ଯେଉଁ ସମୟରେ କି ଜିରୁସାଲାମରେ ମନ୍ଦିର ସ୍ଥାପିତ ହେବାକୁ ଥିଲା ଓ ସମଗ୍ର ଜଗତରେ ସାକ୍ଷ୍ୟ ସ୍ୱରୂପ ହେବାକୁ ଥିଲା। ତେବେ ଏମାନେ ମଧ୍ୟ ପାଳି ଅନୁଯାୟୀ କରିବାକୁ ଥିଲା। ଏହାପରେ 26 ପର୍ବରେ ଆମେ ଦେଖୁ ଯେ କେବଳ ଯାଜକମାନେ ନୁହନ୍ତି, ମାତ୍ର ଅନ୍ୟମାନେ ମଧ୍ୟ ଥିଲେ, ଯେଉଁମାନେ କି ସେହି ମନ୍ଦିରକୁ ପରିଷ୍କାର କରିବାକୁ ଓ ଜଗି ରକ୍ଷା କରିବାକୁ ନିଯୁକ୍ତି ପାଇଥିଲେ। 26 ପର୍ବର ପ୍ରଥମ ପଦରେ ଲେଖା ଅଛି, ଦ୍ୱାରପାଳମାନଙ୍କ ପାଳି ପାଇଁ କୋରହୀୟମାନଙ୍କ ମଧ୍ୟରୁ ଆସଫ ବଂଶଜାତ କୋରିର ପୁତ୍ର ମସେଲିମୀୟ ଥିଲା। ସେମାନେ ମଧ୍ୟ ସେହିପରି ଭାବରେ କାର୍ଯ୍ୟ କରିବା ନିମନ୍ତେ ନିଯୁକ୍ତି ପାଇଥିଲେ। କେବଳ ସେତିକି ନୁହେଁ, ସେହି ଗୃହକୁ ଜଗି ରକ୍ଷା କରିବା ନିମନ୍ତେ 24 ଘଣ୍ଟା ପାଇଁ ଜଗୁଆଳିମାନେ ନିଯୁକ୍ତି ପାଇଥିଲେ ଓ ସେମାନେ ମଧ୍ୟ ପାଳି ଅନୁସାରେ କରୁଥିଲେ। 26 ପର୍ବର 13 ପଦରେ ଲେଖା ଅଛି, ପୁଣି ସେମାନେ ସାନ ବଡ଼ ଆପଣା ପିତୃବଂଶାନୁସାରେ ପ୍ରତ୍ୟେକ ଦ୍ୱାର ପାଇଁ ଗୁଲିବାଣ୍ଟ କଲେ। ଏଥିରୁ ଜଣାଯାଏ ଯେ ପ୍ରତ୍ୟେକ ଦ୍ୱାର ଜଗୁଆଳିମାନଙ୍କ ଦ୍ୱାରା ଜଗି ରକ୍ଷା କରାଯାଉଥିଲା। କେବଳ ସେତିକି ନୁହେଁ, କୋଷାଧ୍ୟକ୍ଷମାନେ ମଧ୍ୟ ନିଯୁକ୍ତି ପାଇଥିଲେ, ଯେଉଁମାନେ କି ମନ୍ଦିରର ଅର୍ଥକୁ ଉପଯୁକ୍ତ ଭାବରେ ବ୍ୟୟ କରିବାର ଦାୟିତ୍ୱ ବହନ କରିଥିଲେ। ସେହି 26 ପର୍ବର 20 ପଦରେ ଲେଖା ଅଛି, ପୁଣି ଲେବୀୟମାନଙ୍କ ମଧ୍ୟରୁ ଅହିୟ ପରମେଶ୍ୱରଙ୍କ ଗୃହର କୋଷାଧ୍ୟକ୍ଷ ଓ ପବିତ୍ରୀକୃତ ସକଳ ବସ୍ତୁର କୋଷାଧ୍ୟକ୍ଷ ଥିଲା। ଏହାପରେ 27 ପର୍ବରେ ଆମେ ଦେଖୁ ଯେ କାର୍ଯ୍ୟଶାସକ ଓ ବିଚାରକର୍ତ୍ତାମାନେ ନିଯୁକ୍ତି ପାଇଥିଲେ। ଏମାନେ ମଧ୍ୟ ସେହି ଲେବୀୟମାନଙ୍କ ମଧ୍ୟରୁ ମନୋନୀତ ହେବାକୁ ଥିଲା। ଏହା ହିଁ ଥିଲା ଈଶ୍ୱରଙ୍କ ପ୍ରକୃତ ଉଦ୍ଦେଶ୍ୟ, ଯେପରି ଲେବୀୟମାନେ ତାହାଙ୍କ ସହିତ ରାଜତ୍ୱ କରନ୍ତି ଓ ଏକ ଈଶ୍ୱର କୈନ୍ଦ୍ରିକ ରାଜ୍ୟ ଗଢ଼ନ୍ତି। 27 ପର୍ବରେ ଆମେ ଦେଖୁ ଯେ ସହସ୍ରପତିମାନେ, ଶତପତିମାନେ ଓ କାର୍ଯ୍ୟଶାସକମାନେ ନିଯୁକ୍ତି ପାଇଥିଲେ ଓ ସେମାନେ ମଧ୍ୟ ଆପଣା ଆପଣାର ପାଳି ଅନୁଯାୟୀ ପ୍ରତ୍ୟେକ ମାସରେ କାର୍ଯ୍ୟ ସମ୍ପାଦନ କରୁଥିଲେ। ଏହାପରେ 27 ପର୍ବର ଶେଷାଂଶରେ କେତେକ କାର୍ଯ୍ୟଶାସକମାନଙ୍କର ଏକ ତାଲିକା ଦିଆଯାଇଅଛି, ଯେଉଁମାନେ କି ରାଜା ଦାଉଦଙ୍କ ବ୍ୟକ୍ତିଗତ ସମ୍ପତ୍ତିର ଦାୟିତ୍ୱରେ ରହିଥିଲେ। ଏହାପରେ ପ୍ରଥମ ବଂଶାବଳୀର ଶେଷ ଦୁଇ ପର୍ବରେ, ଅର୍ଥାତ୍ 28 ଓ 29 ପର୍ବରେ ଦାଉଦଙ୍କର ଶେଷ ସମ୍ବାଦ ପ୍ରକାଶ କରାଯାଇଅଛି। ଦାଉଦ ଇସ୍ରାଏଲର ସମସ୍ତ ନେତାମାନଙ୍କୁ ଡାକି ଏକତ୍ର କରନ୍ତି। ଏହା ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସଭା, ଯାହାକି ତାହାଙ୍କର ଜୀବନର ଅନ୍ତିମ ସମୟରେ ଅନୁଷ୍ଠିତ ହୋଇଥିଲା। ସେ ଇସ୍ରାଏଲକୁ ସମ୍ବାଦ ଦିଅନ୍ତି ଓ ସଲମନକୁ ମଧ୍ୟ ସମ୍ବାଦ ଦିଅନ୍ତି, ଯାହାକି ସମଗ୍ର ଇସ୍ରାଏଲ ଜାତି ଶୁଣିବେ। ଦାଉଦଙ୍କର ଏହା ଏକ ବୁଦ୍ଧିମାନର କାର୍ଯ୍ୟ ଥିଲା। 28 ପର୍ବର ପ୍ରଥମ ପଦରେ ଲେଖା ଅଛି, ଅନନ୍ତର ଦାଉଦ ଇସ୍ରାଏଲର ସମଗ୍ର ଅଧିପତିଙ୍କି, ବଂଶାଧିପତିଗଣକୁ ଓ ପାଳିକ୍ରମେ ରାଜାଙ୍କର ସେବାକାରୀ ଦଳର ଅଧ୍ୟକ୍ଷମାନଙ୍କୁ, ପୁଣି ସହସ୍ରପତି ଓ ଶତପତିମାନଙ୍କୁ, ଆଉ ରାଜାଙ୍କର ଓ ରାଜପୁତ୍ରମାନଙ୍କର ସକଳ ସମ୍ପତ୍ତି ଓ ଅଧିକାରର ଅଧ୍ୟକ୍ଷମାନଙ୍କୁ ଓ ନପୁଂସକ ଗଣକୁ ଓ ବୀରମାନଙ୍କୁ ଓ ମହାବିକ୍ରମଶାଳୀ ଲୋକଙ୍କୁ ଜିରୁସାଲାମରେ ଏକତ୍ର କଲେ। ଏହି ଲୋକମାନେ ଇସ୍ରାଏଲ ମଧ୍ୟରେ ନେତୃତ୍ୱ ନେଇଥିଲେ। ଏହାପରେ ସେମାନଙ୍କ ପ୍ରତି ଦାଉଦଙ୍କର ସମ୍ବାଦ ଏହିପରି ଥିଲା। ଦେଖନ୍ତୁ, 28 ପର୍ବର 2 ପଦରୁ 10 ପଦ ମଧ୍ୟରେ ଏହିପରି ଲେଖା ଅଛି, ତହୁଁ ଦାଉଦ ରାଜା ଆପଣା ପାଦରେ ଠିଆ ହୋଇ କହିଲେ, ହେ ମୋହର ଭ୍ରାତୃଗଣ, ମୋର ଲୋକମାନେ, ମୋର କଥା ଶୁଣ। ସଦାପ୍ରଭୁଙ୍କ ନିୟମ ସିନ୍ଧୁକ ନିମନ୍ତେ ଓ ଆମମାନଙ୍କ ପରମେଶ୍ୱରଙ୍କ ପାଦପୀଠ ନିମନ୍ତେ ଏକ ବିଶ୍ରାମର ଗୃହ ନିର୍ମାଣ କରିବା ମୋହର ମନସ୍ଥ ଥିଲା ଓ ମୁଁ ନିର୍ମାଣାର୍ଥେ ଆୟୋଜନ କରିଥିଲି। ମାତ୍ର ପରମେଶ୍ୱର ମୋତେ କହିଲେ, ତୁମ୍ଭେ ଆମ୍ଭ ନାମ ଉଦ୍ଦେଶ୍ୟରେ ଗୃହ ନିର୍ମାଣ କରିବ ନାହିଁ, କାରଣ ତୁମ୍ଭେ ଯୁଦ୍ଧକାରୀ ଓ ରକ୍ତପାତ କରିଅଛ। ଯାହା ହେଉ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ମୋହର ସମୁଦାୟ ପିତୃବଂଶ ମଧ୍ୟରୁ ମୋତେ ଇସ୍ରାଏଲ ଉପରେ ନିତ୍ୟ ରାଜା ହେବା ପାଇଁ ମନୋନୀତ କରିଅଛନ୍ତି, କାରଣ ସେ ଅଗ୍ରଣୀ ହେବା ପାଇଁ ଜିହୁଦାକୁ ଓ ଜିହୁଦା ବଂଶ ମଧ୍ୟରୁ ମୋ ପିତୃବଂଶକୁ ମନୋନୀତ କରିଅଛନ୍ତି। ସେ ମୋ ପିତାଙ୍କ ପୁତ୍ରଗଣ ମଧ୍ୟରୁ ମୋତେ ସମୁଦାୟ ଇସ୍ରାଏଲ ଉପରେ ରାଜା କରିବା ପାଇଁ ମୋଠାରେ ସନ୍ତୁଷ୍ଟ ହେଲେ।
ସଦାପ୍ରଭୁ ମୋତେ ଅନେକ ପୁତ୍ର ଦେଇଅଛନ୍ତି, ମାତ୍ର ମୋହର ସବୁ ପୁତ୍ର ମଧ୍ୟରୁ ଇସ୍ରାଏଲ ଉପରେ ସଦାପ୍ରଭୁଙ୍କ ରାଜ୍ୟର ସିଂହାସନରେ ବସିବା ପାଇଁ ସେ ମୋ ପୁତ୍ର ସଲୋମନଙ୍କୁ ମନୋନୀତ କରିଅଛନ୍ତି। ଆଉ ସେ ମୋତେ କହିଅଛନ୍ତି, ତୁମ ପୁତ୍ର ସଲୋମନ ଆମ୍ଭର ଗୃହ ଓ ଆମ୍ଭର ପ୍ରାଙ୍ଗଣ ସବୁ ନିର୍ମାଣ କରିବ, କାରଣ ଆମ୍ଭେ ତାହାକୁ ଆମ୍ଭର ପୁତ୍ର ହେବା ପାଇଁ ମନୋନୀତ କରିଅଛୁ ଓ ଆମ୍ଭେ ତାହାର ପିତା ହେବା। ଆଉ ଆଜିର ନ୍ୟାୟ, ଯେବେ ସେ ଆମ୍ଭର ଆଜ୍ଞା ଓ ଶାସନ ସବୁ ପାଳନ କରିବାକୁ ହୃଷ୍ଟଚିତ ହେବ, ତେବେ ଆମ୍ଭେ ତାହାର ରାଜ୍ୟ ଚିରକାଳ ସ୍ଥିର କରିବା। ଏହେତୁ ଏବେ ସଦାପ୍ରଭୁଙ୍କ ସମାଜ ଓ ସମଗ୍ର ଇସ୍ରାଏଲ ସାକ୍ଷାତରେ ଓ ଆମମାନଙ୍କ ପରମେଶ୍ୱରଙ୍କ କର୍ଣ୍ଣଗୋଚରରେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ସକଳ ଆଜ୍ଞା ମନୋଯୋଗ କରି ଅନ୍ୱେଷଣ କର, ତହିଁରେ ତୁମେମାନେ ଏହି ଉତ୍ତମ ଦେଶ ଅଧିକାର କରିବ ଓ ତୁମମାନଙ୍କ ଉତ୍ତାରେ ଚିରକାଳ ତୁମମାନଙ୍କ ସନ୍ତାନଗଣର ଅଧିକାରାର୍ଥେ ତାହା ଛାଡ଼ି କରିଯିବ। ଆଉ ହେ ମୋର ପୁତ୍ର ସଲୋମନ, ତୁମ୍ଭେ ଆପଣା ପିତାର ପରମେଶ୍ୱରଙ୍କୁ ଜ୍ଞାତ ହୁଅ ଓ ସିଦ୍ଧ ଅନ୍ତଃକରଣରେ ଓ ଇଚ୍ଛୁକ ମନରେ ତାହାଙ୍କର ସେବା କର, କାରଣ ସଦାପ୍ରଭୁ ସମସ୍ତ ଅନ୍ତଃକରଣ ଅନୁସନ୍ଧାନ କରନ୍ତି ଓ ଚିନ୍ତାର ସକଳ କଳ୍ପନା ବୁଝନ୍ତି। ଯେବେ ତୁମ୍ଭେ ତାହାଙ୍କର ଅନ୍ୱେଷଣ କରିବ, ତେବେ ତୁମ୍ଭେ ତାହାଙ୍କର ଉଦ୍ଦେଶ୍ୟ ପାଇବ, ମାତ୍ର ଯେବେ ତୁମେ ତାହାଙ୍କୁ ତ୍ୟାଗ କରିବ, ତେବେ ସେ ତୁମ୍ଭକୁ ଚିରକାଳ ଦୂର କରିବେ। ଏବେ ସାବଧାନ ହୁଅ, କାରଣ ପବିତ୍ର ଆବାସ ନିମନ୍ତେ ଗୋଟିଏ ଗୃହ ନିର୍ମାଣ କରିବାକୁ ସଦାପ୍ରଭୁ ତୁମ୍ଭକୁ ମନୋନୀତ କରିଅଛନ୍ତି। ବଳବାନ ହୁଅ ଓ ତାହା କର। ଏହାପରେ 28 ପର୍ବର 11ରୁ 13 ପଦରେ ଆମେ ଦେଖୁଛୁ ଯେ ମୋଶାଙ୍କୁ ଯେପରି ସମାଗମ ତମ୍ବୁର ନକ୍ସା ପ୍ରଦତ୍ତ ହୋଇଥିଲା, ସେହିପରି ଦାଉଦଙ୍କୁ ମଧ୍ୟ ମନ୍ଦିରର ନକ୍ସା ପ୍ରଦତ୍ତ ହୋଇଥିଲା, କିନ୍ତୁ ସଲୋମନଙ୍କୁ ନୁହେଁ। ମାତ୍ର ଦାଉଦ ସେହି ସମସ୍ତ ନକ୍ସା ସଲୋମନଙ୍କୁ ଦେଲେ ଓ ସେ ମନ୍ଦିରର ସେବା କାର୍ଯ୍ୟ ନିମନ୍ତେ ସମସ୍ତ ସୁନା ରୂପା ତୌଲି କରିଦେଲେ, ଯେଉଁ ସମସ୍ତରେ ମନ୍ଦିରର ଉପକରଣମାନ ନିର୍ମିତ ହେବାକୁ ଥିଲା। ଏହି ସମସ୍ତ ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ଦାଉଦ କଲେ। ଏହାପରେ 29 ପର୍ବରେ ଦାଉଦ ସଲୋମନଙ୍କୁ ରାଜା ରୂପେ ପ୍ରତିଷ୍ଠିତ କରାଇବାର ଓ ତାହାଙ୍କର ଲୋକମାନଙ୍କୁ ଶେଷ ସମ୍ବାଦ ପ୍ରଦାନ କରିବାର ଆମେ ଲକ୍ଷ୍ୟ କରିବାକୁ ପାରୁଅଛୁ। ବର୍ତ୍ତମାନ ସେ ରାଜ୍ୟ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି। 29 ପର୍ବର ପ୍ରଥମ 6 ପଦ ମଧ୍ୟରେ ଆମେ ଦେଖୁଛୁ ଯେ ଦାଉଦ ତାଙ୍କର ଲୋକମାନଙ୍କୁ ପ୍ରଭୁଙ୍କ ନିମନ୍ତେ ସ୍ୱେଚ୍ଛାକୃତ ଭାବେ ଦାନ ଦେବା ନିମନ୍ତେ ନିଜର ଆଦର୍ଶମୟ ଜୀବନ ଦ୍ୱାରା ସେମାନଙ୍କୁ ଅନୁପ୍ରାଣିତ କରାନ୍ତି। ଏହାପରେ 7 ପଦରୁ 9 ପଦ ମଧ୍ୟରେ ଆମେ ଦେଖୁଛୁ ଯେ ଲୋକମାନେ ମଧ୍ୟ ତାହାଙ୍କର ଆଦର୍ଶକୁ ଓ ଉପଦେଶକୁ ଗ୍ରହଣ କରି ସ୍ୱେଚ୍ଛାକୃତ ଭାବେ ଈଶ୍ୱରଙ୍କ ନିମନ୍ତେ ଦାନ ଦେଲେ ଓ ଦାଉଦ ମଧ୍ୟ ତାହା ଦେଖି ଅତିଶୟ ଆନନ୍ଦିତ ହେଲେ। ଏହାପରେ 11ରୁ 16 ପଦ ମଧ୍ୟରେ ଦେଖୁ ଯେ ଦାଉଦ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି। ସେ ଏହି ପ୍ରାର୍ଥନା ମଧ୍ୟ ଦେଇ ଈଶ୍ୱରଙ୍କୁ ତାହାଙ୍କର ସମସ୍ତ କର୍ତ୍ତାପଣକୁ ଓ ଅନୁଗ୍ରହକୁ ସ୍ମରଣ କରି ତଥା ଆଶୀର୍ବାଦକୁ ସ୍ମରଣ କରି ତାଙ୍କର ଧନ୍ୟବାଦ କରନ୍ତି ଓ ତାହାଙ୍କୁ ଗୌରବ ଦିଅନ୍ତି ଓ ନିଜକୁ ତଥା ନିଜର ଲୋକମାନଙ୍କୁ ତାହାଙ୍କ ନିକଟରେ ସମର୍ପଣ କରନ୍ତି ଓ ସେ ଈଶ୍ୱରଙ୍କ ମନ୍ଦିର ନିମନ୍ତେ ମଧ୍ୟ ପ୍ରାର୍ଥନା କରନ୍ତି। ବାସ୍ତବରେ ଏହା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଆମେ ଈଶ୍ୱରଙ୍କର ଧନ୍ୟବାଦ ଓ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ତାହାଙ୍କ ରାଜ୍ୟର ଅଭିବୃଦ୍ଧି ନିମନ୍ତେ ଓ ତାହାଙ୍କର ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରିବା ଉଚିତ। ଏହାପରେ 29 ପର୍ବର 22ରୁ 23 ପଦ ମଧ୍ୟରେ ଆମେ ଦେଖୁ ଯେ ଲୋକମାନେ ଈଶ୍ୱରଙ୍କ ନିକଟରେ ବଳିଦାନ ଉତ୍ସର୍ଗ କରିବା ସହିତ ସଲୋମନଙ୍କୁ ରାଜା ରୂପେ ପ୍ରତିଷ୍ଠିତ କଲେ। ସଲୋମନଙ୍କ ପଛରେ ରାଜ୍ୟ ସଂଗଠିତ ହୋଇ ରହିଥିଲା ଓ ସେ ତାହାଙ୍କର ରାଜକୀୟ ଅଧିକାର ଦାଉଦଙ୍କର ମୃତ୍ୟୁ ପୂର୍ବରୁ ପ୍ରୟୋଗ କଲେ। ଏହାପରେ 29 ପର୍ବର 26ରୁ 28 ପଦରେ ଆମେ ଦେଖୁ ଯେ ରାଜା ଦାଉଦ ମୃତ୍ୟୁବରଣ କଲେ। ଏହି ସମସ୍ତ ବିବରଣୀ ଈଶ୍ୱର ପ୍ରଦାନ କରିଅଛନ୍ତି, କାରଣ ସେ ଦାଉଦଙ୍କ ବିଷୟରେ କ'ଣ ଭାବନ୍ତି ତାହା ଯେପରି ଆପଣ ଜାଣିବାକୁ ପାରନ୍ତି ତାହା ସେ ଚାହାନ୍ତି। ଆପଣ ହୁଏତ ଦାଉଦଙ୍କୁ ଭଲ ନ ପାଇପାରନ୍ତି, ମାତ୍ର ସେ ଦାଉଦଙ୍କୁ ଭଲ ପାଆନ୍ତି ଓ ସେ ଆଜି ମଧ୍ୟ ଆମ ପ୍ରତ୍ୟେକଙ୍କୁ ପ୍ରେମ କରନ୍ତି ଓ ଆମ ପ୍ରତ୍ୟେକଙ୍କୁ ଉଦ୍ଧାର କରିବାକୁ ଚାହାନ୍ତି। ମାତ୍ର ସେ ଚାହାନ୍ତି ଆପଣଙ୍କର ସ୍ୱୀକାରୋକ୍ତି। ସେ ଚାହାନ୍ତି ଆପଣ ଯେପରି ଅନୁତାପ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି ଓ ତାହାଙ୍କୁ ନିଜ ଜୀବନରେ ପ୍ରଥମ ସ୍ଥାନ ଦିଅନ୍ତି ଓ ତାହାଙ୍କର ସେବାରେ ଉଦ୍ୟୋଗୀ ହୁଅନ୍ତି, ତାହେଲେ ସେ ଆପଣଙ୍କୁ ମଧ୍ୟ ଦାଉଦଙ୍କ ପରି ଆଶୀର୍ବାଦ କରି ତାହାଙ୍କର ଗୌରବ ନିମନ୍ତେ ବ୍ୟବହାର କରିବେ। କେବଳ ଆପଣଙ୍କୁ ନୁହେଁ, ଆପଣଙ୍କର ପରିବାର ପ୍ରତି, ଆପଣଙ୍କର ବଂଶ ପ୍ରତି ମଧ୍ୟ ତାହାଙ୍କର ଆଶୀର୍ବାଦ ବର୍ତ୍ତିବ। ତେବେ ଏଇଠାରେ ଆମେ ପ୍ରଥମ ବଂଶାବଳୀ ପୁସ୍ତକଟିକୁ ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ମୋର ଅନୁରୋଧ, ଆମେ ଏହି ବାକ୍ୟ ମଧ୍ୟ ଦେଇ ନିଜ ନିଜ ଜୀବନକୁ ସମୀକ୍ଷା କରିବା ଯେ ଆଜି ମୁଁ କ'ଣ ଈଶ୍ୱରଙ୍କର ମହତ ଅଭିମତକୁ ସଫଳ କରିପାରିଛି କି? ଆଜି କ'ଣ ମୁଁ ଈଶ୍ୱରଙ୍କ ନିମନ୍ତେ କିଛି ଉତ୍ତମ ବିଷୟ ସାଧନ କରିପାରିଛି କି? ମୋର ଜନ୍ମଠାରୁ ଏପର୍ଯ୍ୟନ୍ତ ମୁଁ ଈଶ୍ୱରଙ୍କ ନିମନ୍ତେ କ'ଣ କରିପାରିଛି? ଈଶ୍ୱରଙ୍କ ନିମନ୍ତେ କ'ଣ ମହତ୍ କର୍ମ ସାଧନ କରିପାରିଛି?
ଯଦି ଏହି ପ୍ରଶ୍ନ ଆମେ ନିଜ ନିଜକୁ କରିବା, ତାହେଲେ ଆମେ ଜାଣିପାରିବା ଯେ ଆମେ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ତାଙ୍କର ଅଭିମତକୁ ସଫଳ କରିପାରିନାହୁଁ। ତେଣୁ ଆସୁ ଯେପରି ଆମେ ଈଶ୍ୱରଙ୍କର ମହତ ଅଭିମତକୁ ସଫଳ କରିବା ପାଇଁ ସମର୍ଥ ହୋଇପାରୁ, ସେଥିପାଇଁ ସବୁ ଅବସ୍ଥାରେ, ସବୁ ସମୟରେ, ସବୁ ପରିସ୍ଥିତିରେ ଏକ ସତର୍କତାର ଜୀବନଯାପନ କରିବା ପାଇଁ ଚେଷ୍ଟା କରୁ। ଆମେ ଜାଣୁ ଈଶ୍ୱର ହେଉଛନ୍ତି ଆମମାନଙ୍କର ଅନୁଗ୍ରହକାରୀ ଈଶ୍ୱର, ସେ ଆମମାନଙ୍କର ଶାନ୍ତିଦାତା ଈଶ୍ୱର। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଏହି ଜଗତରେ କୌଣସି ବିଷୟ ଆମମାନଙ୍କୁ ଚିରସ୍ଥାୟୀ ଶାନ୍ତି ଓ ଆନନ୍ଦରେ ବାନ୍ଧିପାରିବ ନାହିଁ। ଜଗତର ଯେଉଁ ସବୁ ଆନନ୍ଦ ରହିଛି, ସୁଖ ରହିଛି, ତାହା କ୍ଷଣସ୍ଥାୟୀ। ମାତ୍ର ଚିରସ୍ଥାୟୀ ଆନନ୍ଦ, ସୁଖ, ଶାନ୍ତି କେବଳ ସ୍ୱର୍ଗରେ ହିଁ ରହିଅଛି। ତାହା କେବଳ